Hello friends, welcome to my YouTube channel. ଆଜି ଆମେ ଡିସ୍କସ୍ କରିବା ପାଷ୍ଟ ଟେନ୍ସ। ପାଷ୍ଟ ଟେନ୍ସର କେଉଁ ଫର୍ମ? Past continuous. ଆମେ ପ୍ରିଭିୟସ୍ ଭିଡ଼ିଓରେ ଡିସ୍କସ୍ କରିଥିଲା ପାଷ୍ଟ ଇନଡେଫିନାଇଟ୍ ଏବଂ ସେଇ ରିଲେଟେଡ୍ ଟ୍ରାନ୍ସଲେସନ୍ କରିଥିଲା। ଆଜି ବି ଆମେ ଏ ଯେଉଁ ପାଷ୍ଟ ପରଫେକ୍ଟ ଅଛି, ସେହି ପାଷ୍ଟ ପରଫେକ୍ଟ, ସରି, ପାଷ୍ଟ ଯେଉଁ କଣ୍ଟିନ୍ୟୁଅସ୍ ଆଜି କଭର କରିବା। ସେ କଣ୍ଟିନ୍ୟୁଅସ୍ ରିଲେଟେଡ୍ ଆମେ ତାର ଟ୍ରାନ୍ସଲେସନ୍ କରିବା। ମାନେ ସେଇ ପାଷ୍ଟ କଣ୍ଟିନ୍ୟୁଅସ୍ ସାହାଯ୍ୟରେ ଆପଣମାନେ କେମିତି ଟ୍ରାନ୍ସଲେସନ୍ କରିପାରିବେ, ଆପଣମାନେ ଶିଖିପାରିବେ, ବୁଝିଲା? ଦେଖନ୍ତୁ ବନ୍ଧୁଗଣ, ଆପଣ ଟେନ୍ସ ଶିଖନ୍ତୁ। ଯଦି ଆପଣ ଟେନ୍ସ ଜାଣିବେ ତ ଇଂରାଜୀ ଆପଣଙ୍କୁ ବେଶୀ କଷ୍ଟ ହେବ ନାହିଁ। ଆପଣଙ୍କୁ ଇଂରାଜୀ ସବଜେକ୍ଟରେ କନଫିଡେନ୍ସ ଆସିବ, ବୁଝିଲା? ଏଇଟା ସବୁ ମୁଁ ଅପଲୋଡ଼ କରିଛି। ଆଜି ଆମେ ପାର୍ଟ 8 ଡିସ୍କସ୍ କରିବା। ଅଲରେଡ଼ି ପାର୍ଟ 7ଟା ଭିଡ଼ିଓ ଅପଲୋଡ଼ ହେଲାଣି। ଦେଖନ୍ତୁ, ଉପରେ I button ଥିବ, କ୍ଲିକ୍ କଲେ ଆପଣ ପ୍ଲେଲିଷ୍ଟ ପାଇଯିବେ। ଫାଷ୍ଟ ପାର୍ଟରୁ ଦେଖନ୍ତୁ, ଆପଣଙ୍କୁ ମୁଁ ଫାଷ୍ଟ ପାର୍ଟରେ ଡିସ୍କସ୍ କରିଛି ଟେନ୍ସର କେତେ ଇମ୍ପୋର୍ଟାନ୍ସ ଏବଂ ସେକେଣ୍ଡ ପାର୍ଟରେ ଡିସ୍କସ୍ କରିଛି ଭାର୍ବସର କେତେ ଇମ୍ପୋର୍ଟାନ୍ସ, ବୁଝିଲା? ଏ ଦୁଇଟି ଜିନିଷ ଜାଣିଲେ ଆପଣ ଇଂରାଜୀ ଇଜିଲି ଶିଖିପାରିବେ। ଦେଖନ୍ତୁ, ଏଇଟା ମୁଁ ପ୍ରିଭିୟସ୍ ଭିଡ଼ିଓରେ ଡିସ୍କସ୍ କଲି ଏବଂ ଏଇ ରିଲେଟେଡ୍ ଟ୍ରାନ୍ସଲେସନ୍ ବି କଲି, ବୁଝିଲା? ଆଜି ଆମେ ଡିସ୍କସ୍ କରିବା past continuous. Okay, past continuous. Past କଣ୍ଟିନ୍ୟୁଅସ୍ର definition କ'ଣ? Any action that was going on past. ମାନେ ଦେଖନ୍ତୁ, ଏଠାରେ କ'ଣ ଅଛି? କଣ୍ଟିନ୍ୟୁଅସ୍। କଣ୍ଟିନ୍ୟୁଅସ୍ର ଅର୍ଥ କଣ୍ଟିନ୍ୟୁ, ଯେଉଁ କାମ କଣ୍ଟିନ୍ୟୁ ଚାଲିଛି। ହେଲେ ଏଇଟା କ'ଣ ମେନସନ୍ କରାହେଇଛି? Past continuous. Past ମାନେ ଯେଉଁ ଘଟଣା ଅତୀତରେ କଣ୍ଟିନ୍ୟୁ ଚାଲୁଥିଲା, ସେଇଟା ହେଉଛି ପାଷ୍ଟ ଟେନ୍ସ। ମାନେ ଆପଣଙ୍କୁ ସେଇ ରିଲେଟେଡ୍ ଓଡ଼ିଆରେ କୁହାଗଲେ ଆପଣ କେମିତି ଇଂରାଜୀରେ ଟ୍ରାନ୍ସଲେସନ୍ କରିବେ? ଯଦି ଆପଣ ଏଇ ଟେନ୍ସ ଶିଖିଥିବେ ତ ଇଜିଲି ଆପଣଙ୍କୁ ଟ୍ରାନ୍ସଲେସନ୍ ଆସିବ, ବୁଝିଲା? ତ ଏ ଯେଉଁ ପାଷ୍ଟ କଣ୍ଟିନ୍ୟୁଅସ୍ ଅଛି, ପାଷ୍ଟ କଣ୍ଟିନ୍ୟୁଅସ୍ ଡେଫିନେସନ୍ ହେଉଛି any action that was going on past. ମାନେ ଅତୀତରେ ଯେଉଁ ଘଟଣା କଣ୍ଟିନ୍ୟୁ ଚାଲୁଥିଲା, ବୁଝିଲା? କଣ୍ଟିନ୍ୟୁ ଚାଲୁଥିଲା ତ ସେଇଟା ହେଉଛି ଆମର ପାଷ୍ଟ କଣ୍ଟିନ୍ୟୁଅସ୍। ଆମେ ଡିସ୍କସ୍ କରିବା ଫାଷ୍ଟ ସିଙ୍ଗୁଲାର କ'ଣ, ପ୍ଲୁରାଲ କ'ଣ ଡିସ୍କସ୍ କରିଛି। ସିଙ୍ଗୁଲାର ମିନ୍ ର ଅର୍ଥ ହେଉଛି single, plural means more than one, ମାନେ ଗୋଟିଏରୁ ଅଧିକ ଥିଲେ ସେଇଟା ହେଉଛି ପ୍ଲୁରାଲ, ଯାହାକୁ ଓଡ଼ିଆରେ ବହୁବଚନ କହୁ, ବୁଝିଲା? ଦେଖନ୍ତୁ, ଏଇଟା କ'ଣ ଅଛି? I was going, I was going, we were going. ବୁଝନ୍ତୁ, ଏଠାରେ କ'ଣ ଅଛି? ୱାଜ୍ ଯେଉଁ ୱେର୍ ଅଛି, ୱାଜ୍ ଏବଂ ଯେଉଁ ୱେର୍ ଅଛି, ଏଇଟା ହେଉଛି କ'ଣ? ଏଇଟା ହେଉଛି ହେଲ୍ପିଂ ଭାର୍ବ। ଓକେ, ତ ଏ ଯେଉଁ ୱାଜ୍ କେବଳ ୟୁଜ୍ ହୁଏ କେଉଁ କେସ୍ରେ? ହି ଏବଂ ଆଇ କେସ୍ରେ। ଏଇଟା ହେଉଛି ସିଙ୍ଗୁଲାର। ଏ ଯେଉଁ ଅଛି ସିଙ୍ଗୁଲାର କେସ୍ରେ ୟୁଜ୍ ହୁଏ। ସିଙ୍ଗୁଲାର ମିନ୍ସ ଯେଉଁ ଜାଗାରେ କେବଳ ଜଣେ ଥାଏ। ଏବଂ ଏ ଯେଉଁ ୱେର୍ ଅଛି, ଏଇଟା ହେଉଛି ପ୍ଲୁରାଲ କେସ୍ରେ ୟୁଜ୍ ହୁଏ। ତ ଏଇଟା ହେଉଛି କେଉଁ, ଏଇ ଯେଉଁ ଭାର୍ବସ୍ ଅଛି, ଏଇଟା ହେଉଛି ହେଲ୍ପିଂ ଭର୍ବସ୍। ଏ ଦୁଇଟି ଭାର୍ବ ଯେଉଁଟା ଅଛି କ'ଣ, ଏଇଟା ପାଷ୍ଟ ଟେନ୍ସରେ ୟୁଜ୍ ହୁଏ। ଯେମିତିକି is, M O ଆର୍ ହେଉଛି, ଏଇଟା ହେଉଛି ଏମିତି ପ୍ରେଜେଣ୍ଟ ଟେନ୍ସରେ ୟୁଜ୍ ହୁଏ। ତ ସେମିତି ୱାଚ୍, ୱେର୍ ଏଇଟା କେଉଁ ଟେନ୍ସରେ ୟୁଜ୍ ହୁଏ? ପାଷ୍ଟ ଟେନ୍ସରେ। ୱାଚ୍, ୱେର୍ ଏଇଟା ପାଷ୍ଟ ଟେନ୍ସରେ ୟୁଜ୍ ହୁଏ। ତ ୱାଚ୍ ଆମର ସିଙ୍ଗୁଲାର କେସ୍ରେ ୟୁଜ୍ ହୁଏ ଏବଂ ୱେର୍ ପ୍ଲୁରାଲ ସବଜେକ୍ଟ କେସ୍ରେ ୟୁଜ୍ ହୁଏ, ବୁଝିଲା? ଯେମିତିକି ଏଠାରେ ୱାଚ୍ ଅଛି, ଏ ଯେଉଁ ଆଇ ହେଉଛି କ'ଣ? ସିଙ୍ଗୁଲାର। ଏ ଯେଉଁ ହି ଓ ସି ହେଉଛି କ'ଣ? ସିଙ୍ଗୁଲାର। ତ ୱାଚ୍ ସେଥିପାଇଁ ସିଙ୍ଗୁଲାର ସବଜେକ୍ଟରେ ୟୁଜ୍ କରାଗଲା। ତାପରେ ପ୍ଲୁରାଲ କେସ୍ରେ ଆପଣ ମନେ ରଖନ୍ତୁ, ଯେତେବେଳେ ଟ୍ରାନ୍ସଲେସନ୍ କରିବେ ଆପଣଙ୍କୁ ଡିଫିକଲ୍ଟ ହେବନି କିମ୍ବା ଯେତେବେଳେ ଟକିଂ କରିବେ ବି ଆପଣ ମାନେ ଇନକରେକ୍ଟ, ମାନେ ଭୁଲ କହିବେ ନାହିଁ, ବୁଝିଲା? ଦେଖନ୍ତୁ, I was going ମାନେ ମୁଁ ଯାଉଥିଲି। I was going ମାନେ ମୁଁ ଯାଉଥିଲି। ତ ଏଠାରେ କ'ଣ ଅଛି? ଗୋଇଂ, ବୁଝିଲା? ଯଦି ଆପଣଙ୍କୁ କୁହାଗଲା ମୁଁ ଖାଉଥିଲି କହିଲେ କ'ଣ ହବ? I was କ'ଣ ହବ? I was eating. I was eating ମାନେ ମୁଁ ଖାଉଥିଲି। ଯଦି କିଏ ଆପଣଙ୍କୁ ଆପଣଙ୍କ ଘରେ ଡାକେ, ତ ଆପଣ ଡେରିରେ ଗଲେ, କ'ଣ କରୁଥିଲି କହିଲେ କ'ଣ, ମୁଁ ଖାଉଥିଲି, ତ ଇଂରାଜୀରେ କ'ଣ କହିବେ ତାହାକୁ? I was eating. Okay, next ତାପରେ କ'ଣ ଅଛି? We were eating. ଦେଖନ୍ତୁ, ୱିଟା ହେଉଛି କ'ଣ? ପ୍ଲୁରାଲ ସବଜେକ୍ଟ। ଆଉ ୱେର୍ଟା ହେଉଛି କ'ଣ? ୱେର୍ଟା ହେଉଛି ହେଲ୍ପିଂ ଭାର୍ବ। ଏ ଯେଉଁ ୱେର୍ ହେଉଛି ପ୍ଲୁରାଲ ସବଜେକ୍ଟ କେସ୍ରେ ୟୁଜ୍ ହୁଏ, ମନେ ରଖନ୍ତୁ, ବୁଝିଲା? ତ we are going ମାନେ ଆମେ ମାନେ ଯାଉଥିଲୁ, ସରି, we were. ଯଦି ଏଠାରେ ଆର୍ ଥାନ୍ତା ତ ପ୍ରେଜେଣ୍ଟ ଟେନ୍ସରେ କନଭର୍ଟ ହୋଇଥାନ୍ତା, ମାନେ we are going ଥାନ୍ତା। ଯଦି ଆମେମାନେ ଯାଉ ଅଛୁ, ମାନେ ବର୍ତ୍ତମାନରେ ଆପଣ ଯାଉଥିବେ। ହେଲେ ଏଠାରେ କ'ଣ ଅଛି? ୱେର୍ ଅଛି। ଯେଉଁ we were going ମାନେ ଆପଣମାନେ, ଆମେମାନେ ଯାଉଥିଲୁ ଅତୀତରେ। ୱେର୍ ଯେଉଁ ଲାଗିଛି, ଏଇଟା ହେଉଛି ପାଷ୍ଟ ଟେନ୍ସରେ ୟୁଜ୍ ହୁଏ, ବୁଝିଲା? ତାପରେ କ'ଣ ଅଛି? You were going ମାନେ ତମେ ଯାଉଥିଲ, ବୁଝିଲା? You were going ମାନେ ତମେ ଯାଉଥିଲ। ଯଦି କୁହାଗଲା ତମେ ପଢୁଥିଲ, କ'ଣ ହବ? You are reading. ତମେ ପଢୁଥିଲର ଇଂରାଜୀ କ'ଣ ହବ? You are reading. ଆଉ ତମେ ଲେଖୁଥିଲ କ'ଣ ହବ? You are writing, sorry, you were writing. ତମେ ଲେଖୁଥିଲ, you are writing. ଯଦି ତମେ ଲେଖୁଅଛ କ'ଣ ହେବ? You are କ'ଣ ହବ? You are writing.
ତମେ ଲେଖୁଅଛ। ଯଦି କୁହାଯିବ ତମେ ଲେଖୁଥିଲ, ତମେ ଲେଖୁଥିଲ, କ'ଣ ହବ? You were writing. ଦେଖନ୍ତୁ, ଆର୍ ଜାଗାରେ ୱେର୍ ୟୁଜ୍ ହେଲା। ଆଶା କରୁଛି ବୁଝିପାରୁଥିବେ। ତାପରେ କ'ଣ ଅଛି? You were going. You were ଗୋଇଂର ଅର୍ଥ କ'ଣ? ତମେ ମାନେ ଯାଉଥିଲ, ମାନେ ତମେ ମାନେ ଯାଉଥିଲ। ଯଦି ଏଠାରେ କୁହାଥାନ୍ତା ତମେ ମାନେ ପଢୁଥିଲ, You were reading. ତମେ ମାନେ ଖାଉଥିଲ, କ'ଣ ହେଇଥାନ୍ତା? You were eating. Okay, you were eating. ବୁଝିହେଲା? ଏମିତି ଆପଣ ଇଂରାଜୀ ଶିଖିପାରିବେ ଟେନ୍ସ ସାହାଯ୍ୟରେ। ତାପରେ କ'ଣ ଅଛି ଆମର? He was going. ଦେଖନ୍ତୁ, ଯଦି ଆପଣ କହିବେ he were going, ତ ଭୁଲ ହେଇଯିବ। ଏଇ କେବଳ କ'ଣ ପ୍ଲୁରାଲ ସବଜେକ୍ଟ ୟୁଜ୍ ହୁଏ, ତ ହି ୱେର୍ ହବ ନାହିଁ, ହି ୱାଜ୍ କିମ୍ବା ସି ୱାଜ୍ ହବ। ବୁଝିଲା? ମାନେ ସେ ଯାଉଥିଲା, ସେ ଅତୀତରେ ଯାଉଥିଲା। ଯଦି ଆପଣଙ୍କୁ କୁହାଯିବ ସେ ପଢୁଥିଲା, ତ କ'ଣ ହବ translation? He were, sorry, he was reading. Okay, he was reading ମାନେ ସେ ପଢୁଥିଲା, ହି ୱାଜ୍। ଯଦି he is reading କହିଥାନ୍ତେ, ତ କ'ଣ ହେଇଥାନ୍ତା? He is reading କହିଥିଲେ କ'ଣ ହେଇଥାନ୍ତା? ସେ ପଢୁଅଛି। ଓକେ, ନେକ୍ସଟ କ'ଣ ଅଛି? They were eating. ଏଠାରେ ୱେର୍ କାହିଁକି ଲାଗିଲା? କାହିଁକି ନା ଦେ ହେଉଛି ପ୍ଲୁରାଲ ସବଜେକ୍ଟ। ଦେ ୱେର୍ ଗୋଇଂର ଅର୍ଥ ହେଉଛି ସେମାନେ ଯାଉଥିଲେ। ଆଶା କରୁଛି ଏ ଯେଉଁ ପାଷ୍ଟ ମୁଁ ଏକ୍ସପ୍ଲେନ୍ କରିଲି, ପାଷ୍ଟ କଣ୍ଟିନ୍ୟୁଅସ୍, ଆପଣମାନେ ବୁଝିପାରିଥିବେ। ଏବଂ ଚାଲନ୍ତୁ ଆମେ ଏଇ ରିଲେଟେଡ୍ ଟ୍ରାନ୍ସଲେସନ୍ କରିବା। ବୁଝିଲା? Translation related to past continuous. Okay, ଦେଖନ୍ତୁ, She was singing a song. ଏହାର ଓଡ଼ିଆ କ'ଣ? ମୁଁ କହିଥିଲି ସି ମାନେ ସେ, ମାନେ ସି ଝିଅ କେସ୍ରେ ୟୁଜ୍ କରାଯାଏ। ୱାଜ୍ କେଉଁ କେସ୍ରେ ୟୁଜ୍ କରାଯାଏ? ମାନେ ସିଙ୍ଗୁଲାର। ସିଙ୍ଗୁଲାର ୱାଜ୍ ହେଉଛି ପାଷ୍ଟର ଭାର୍ବ। ତ ସିଙ୍ଗିଂ ମାନେ ସେ ଗାଉଥିଲା। କ'ଣ? ଗୋଟିଏ ଗୀତ, ମାନେ ସେ ଗୋଟିଏ ଗୀତ ଗାଉଥିଲା। ବୁଝିଲା? ଯଦି ଏଠାରେ ଥାନ୍ତା is ଥାନ୍ତା, ୱାଜ୍ ବଦଳରେ is ଥାନ୍ତା, She is singing a song ମାନେ ସେ ଗୋଟିଏ ଗୀତ ଗାଉଅଛି, ମାନେ ବର୍ତ୍ତମାନ ଗାଉଅଛି। ଏଠାରେ ୱାଜ୍ ଅଛି, ତ ଆମେ ପାଷ୍ଟ ଟେନ୍ସରେ ବୁଝିପାରିବା, ପାଷ୍ଟ ଟେନ୍ସକୁ ପଳେଇଯିବା। ବୁଝିହେଲା? ଦେଖନ୍ତୁ, ଏମିତି ସେଣ୍ଟେନ୍ସ ଇଂରାଜୀ ବୁକ୍ରେ ଥିଲେ, ଆପଣ ଏମିତି ଟେନ୍ସ ଶିଖିଥିଲେ ଆପଣଙ୍କୁ ପାରାଗ୍ରାଫ ପଢ଼ିକି ବୁଝିବାକୁ ଡିଫିକଲ୍ଟ ହେବ ନାହିଁ। ବୁଝିହେଲା? ତାପରେ କ'ଣ ଅଛି? They were waiting for me. They ମାନେ କ'ଣ? ସେମାନେ। ଦେ ହେଉଛି କ'ଣ? ପ୍ଲୁରାଲ ସବଜେକ୍ଟ। ୱେର୍ ହେଉଛି କ'ଣ? ୱେର୍ ହେଉଛି ପ୍ଲୁରାଲ ଭାର୍ବସ୍, ମାନେ ସରି, ୱେର୍ ହେଉଛି ହେଲ୍ପିଂ ଭାର୍ବ, ମାନେ ପ୍ଲୁରାଲ ସବଜେକ୍ଟ ୟୁଜ୍ କରାଯାଏ। They were waiting for me. Wait ମାନେ କ'ଣ? ଅପେକ୍ଷା କରିବା। They were waiting for me, ସେମାନେ ମୋତେ ଅପେକ୍ଷା କରିଥିଲେ। ବୁଝିହେଲା? ସେମାନେ ମୋତେ ଅପେକ୍ଷା କରିଥିଲେ। ଯଦି ଏଠାରେ ଆର୍ ଥାନ୍ତା, ୱେର୍ ବଦଳରେ ଆର୍ ଥାନ୍ତା, ତ କ'ଣ ହୋଇଥାନ୍ତା ଓଡ଼ିଆରେ? ସେମାନେ ଅପେକ୍ଷା କରିଛନ୍ତି, ବର୍ତ୍ତମାନ କରିଛନ୍ତି। ଏଠାରେ ୱେର୍ ଅଛି, ତ କ'ଣ ହେଉଛି? ସେମାନେ ଅପେକ୍ଷା କରୁଥିଲେ। ବୁଝିହେଲା? ତାପରେ କ'ଣ ଅଛି? We were not paying attention to me. We are not paying attention to me. ଏ ସେଣ୍ଟେନ୍ସ ଏଇଟା ବୋଧେ ଇନକରେକ୍ଟ ଅଛି। We were not paying attention to, ଏଇଟା ସେଣ୍ଟେନ୍ସ ଭୁଲ ଅଛି। ବୁଝିହେଲା? ତାପରେ କ'ଣ ଅଛି? I was not talking to anyone in the class. ମାନେ ମୁଁ I was not talking. ଯଦି ଦେଖନ୍ତୁ, ଆପଣ ମେଟ୍ରିକ୍ ପଢ଼ି ସାରିଲେ ଏବଂ କଲେଜ ଗଲେ, ତ ଆପଣଙ୍କୁ କୁହାଯିବ, ମୁଁ ଆପଣ ଯଦି କହିବେ ଆପଣଙ୍କ ସାଙ୍ଗକୁ, ନୂଆ ସାଙ୍ଗକୁ, ଯେଉଁ କଲେଜ ସାଙ୍ଗ, ମୁଁ ଯେଉଁ କ୍ଲାସ୍ରେ କାହା ସହିତ କଥା ହେଉନଥିଲି। ବୁଝିଲା? I was not talking. ମୁଁ I was not talking ମାନେ ମୁଁ କଥା ହେଉନଥିଲି, ଟୁ ଏନି ୱାନ୍ ମାନେ କାହା ସହିତ, ଇନ୍ the class ମାନେ କ୍ଲାସ୍ ହଲ୍ରେ, ମୁଁ କ୍ଲାସ୍ ଭିତରେ କାହା ସହିତ କଥା ହେଉନଥିଲି। ବୁଝିଲା? ଓକେ, ନେକ୍ସଟ ତାପରେ କ'ଣ ଅଛି? ଇଣ୍ଟରୋଗେଟିଭ ସେଣ୍ଟେନ୍ସରେ ଆମେ ଡିସ୍କସ୍ କରିବା। ଏଇଟା ହେଉଛି ୟେସ୍ ନୋ ଟାଇପ୍ କ୍ୱେଶ୍ଚନ୍ସ, ଆଉ ଗୋଟେ ଅଛି WH questions. ତ ଏଇଟା ହେଉଛି yes no type. Were you waiting for me ମାନେ ଆପଣ କ'ଣ ଅପେକ୍ଷା କରିଥିଲେ? ୱେର୍ ମାନେ କ'ଣ? ଦେଖନ୍ତୁ, ଏଠାରେ କ'ଣ ଅଛି? You were ଅଛି। ଯଦି ୱେର୍କୁ ଆମେ ଫାଷ୍ଟ ସେଣ୍ଟେନ୍ସରେ ଆଣି ପକାଉ, ତ ସେଇଟା ହେଉଛି ଇଣ୍ଟରୋଗେଟିଭ ସେଣ୍ଟେନ୍ସରେ କନଭର୍ଟ ହୁଏ। ମୁଁ ସେଣ୍ଟେନ୍ସ ପଢ଼ାଇଲା ବୋଲି ଆପଣଙ୍କୁ ଡିସ୍କସ୍ କରିବି। Were you waiting for me ମାନେ ଦେଖନ୍ତୁ, you are waiting ମାନେ ଆପଣ ଅପେକ୍ଷା କରିଥିଲେ, ଫର୍ ମି ମାନେ ମୋ ପାଇଁ। ତ ୱେର୍ ଯେଉଁ ଅଛି ଫାଷ୍ଟ ପଳେଇଗଲେ କ'ଣ ହୁଏ? ଇଣ୍ଟରୋଗେଟିଭ ସେଣ୍ଟେନ୍ସରେ କନଭର୍ଟ ହୁଏ। ତ were you waiting for me? ଆପଣ କ'ଣ ମୋ ପାଇଁ ଅପେକ୍ଷା କରିଥିଲେ? ବୁଝିଲା? ଏଇଟା ଥିଲା translation related to past continuous. ବୁଝିଲା? ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଆଶା କରୁଛି ବୁଝିପାରିଥିବେ। ବୁଝିଲା? ଟେନ୍ସ ହେଉଛି ବହୁତ ଇମ୍ପୋର୍ଟାନ୍ସ। ଯଦି ଆପଣ ଟେନ୍ସ ଜାଣିବେ, ଆପଣଙ୍କୁ ଇଂରାଜୀ ଶିଖିବା ପାଇଁ ବହୁତ ବେଶୀ ଡିଫିକଲ୍ଟ ହେବନି, ଆପଣଙ୍କୁ କନଫିଡେନ୍ସ ଆସିବ। ଇଂରାଜୀ ଯଦି ଜାଣିବେ ଆପଣ, 50% ଇଂଲିଶ ଶିଖିପାରିବେ। ବୁଝିହେଲା? ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ। ଧନ୍ୟବାଦ।